ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ନିଦ ହେଉନି କି? ଏ ପ୍ରକାରର ସମସ୍ୟା ପ୍ରାୟ ସବୁ ବୟସର ଲୋକଙ୍କର ଦେଖିବାକୁ ମିଳୁଛି। ତେବେ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହିଁବି ଯେ ମଣିଷର ହାରାହାରି ବଞ୍ଚିବାର ବୟସ ହେଉଛି 60 ବର୍ଷ। 60 ବର୍ଷ ମଧ୍ୟରୁ ଗୋଟିଏ ସୁସ୍ଥ ମଣିଷ 20ରୁ 25 ବର୍ଷ କେବଳ ଶୋଇବାରେ ହିଁ ବିତେଇ ଦେଇଥାଏ। ତେବେ ଆପଣମାନେ ବୁଝିପାରୁଥିବେ ଯେ ଶରୀର ପାଇଁ ଶୋଇବା କେତେ ଆବଶ୍ୟକ। ତେବେ ଆପଣମାନେ ଜାଣିଛନ୍ତି ଯେ ଛୋଟ ଶିଶୁମାନେ ଦିନକୁ 16ରୁ 17 ଘଣ୍ଟା ଶୋଇଥାନ୍ତି ଏବଂ ଯେତେବେଳେ ବୟସ ବଢ଼ି ବଢ଼ି ଚାଲେ ସେତେବେଳେ ଶୋଇବାର ପରିମାଣ କମି କମିଯାଏ। ସାଧାରଣ ବ୍ୟକ୍ତିକୁ ଶୋଇବା ପାଇଁ ଗୋଟିଏ ଦିନକୁ 6ରୁ 8 ଘଣ୍ଟାର ସମୟର ଆବଶ୍ୟକତା ପଡ଼ିଥାଏ। ଏହି ସମୟରେ କିନ୍ତୁ ଅନେକ ସମୟରେ ଅନେକ ଲୋକଙ୍କର ଗୋଟିଏ କଥା ଆସୁଛି ଯେ ଆମକୁ ରାତିରେ ନିଦ ହେଉନାହିଁ। ନିଦ ନ ହେବାର ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ପ୍ରାଇମେରୀ ସ୍ଲିପିଂ ଡିଜିଜ୍ ଏବଂ ଦ୍ୱିତୀୟଟି ହେଉଛି ସେକେଣ୍ଡାରୀ ସ୍ଲିପିଂ ଡିଜିଜ୍। ଯଦି ପ୍ରାଇମେରୀ ସ୍ଲିପିଂ ଡିଜିଜ୍ର କଥା କହିବା, ଆପଣଙ୍କ ଶରୀରରେ କୌଣସି ପ୍ରକାର ରୋଗ ନଥିବ, ଆପଣଙ୍କର ମାନସିକ ଅବସ୍ଥାରେ ମଧ୍ୟ କୌଣସି ପ୍ରକାର ରୋଗ ନଥିବ, କିନ୍ତୁ ଆପଣଙ୍କୁ ରାତିରେ ନିଦ ହେଉନଥିବ। ଦ୍ୱିତୀୟଟି ଯାହା ରହିଛି secondary sleeping disease। Secondary sleeping ଡିଜିଜ୍ରେ ଦେଖିବାକୁ ମିଳିଥାଏ ଯେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ଅଛି, ମେଣ୍ଟାଲି ଏବଂ ଶାରୀରିକ ହିସାବରେ ଆପଣ ସୁସ୍ଥ ନାହାନ୍ତି, ତେଣୁ ଆପଣଙ୍କୁ ନିଦ ହେଉନାହିଁ। ତେବେ ଏହି ଦୁଇ ପ୍ରକାରର ନିଦ ପାଇଁ ଭିନ୍ନ ଭିନ୍ନ ପ୍ରକାରର କଥା ଏବଂ ବିଶେଷଜ୍ଞ ବିଭିନ୍ନ ପ୍ରକାରର ମତ ଦେଇଛନ୍ତି। ଯଦି ପ୍ରଥମ ସମସ୍ୟା ଦେଖିବା, ଅନେକ ସମୟରେ ଦେଖିବାକୁ ମିଳିଛି ଯେ ଗୋଟିଏ ବ୍ୟକ୍ତି ଯଦି ଦିନରେ କାମ କରି ଥକୁ ନାହିଁ ବା କୌଣସି ପ୍ରକାର ଟାୟାର୍ଡ ହେଉନାହିଁ ବୋଲି କହିବା, ତେବେ ସେ ରାତିରେ ତାକୁ ନିଦ ହୋଇନଥାଏ। ଏହି ସମୟରେ ପ୍ରତିଦିନ କିଛି ବ୍ୟାୟାମର ଆବଶ୍ୟକତା ରହିଛି କିମ୍ବା ଘରେ ଆପଣ ଯଦି ସାଧାରଣ କିଛି କାମ କରନ୍ତି ତେବେ ବି ଆପଣଙ୍କୁ ରାତିରେ ନିଦ ହୋଇଯିବ। ଦ୍ୱିତୀୟ ସମସ୍ୟାଟି ଅଧିକ ବିପଦ ହୋଇପାରେ, କାରଣ ଶରୀରରେ ଆପଣଙ୍କର ଲିପିଡ ପ୍ରୋଫାଇଲ ଯଦି ଅଧିକ ରହୁଛି, ଆପଣଙ୍କ ଶରୀରରେ ଯଦି କୋଲେଷ୍ଟ୍ରଲ ରହୁଛି, ଆପଣଙ୍କର ବ୍ଲଡ ପ୍ରେସର ଯଦି ଅଧିକ ରହୁଛି, କିମ୍ବା ଆପଣ ଯଦି ଡିପ୍ରେସନର ଶିକାର ହୋଇଛନ୍ତି, ମାନସିକ ବିଷାଦର ଶିକାର ହୋଇଛନ୍ତି, ତେବେ ଆପଣଙ୍କୁ ନିଦ ହେବ ନାହିଁ। ଏହା ପାଇଁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ପଡ଼ିବ। ଡାକ୍ତର ବିଭିନ୍ନ ସାଇକେଲରେ ଆପଣଙ୍କର ଚିକିତ୍ସା କରିବେ, ଆପଣଙ୍କୁ ଔଷଧ ଦେବେ ଏବଂ ଆପଣଙ୍କୁ ମାନସିକ ଭାବରେ ଏବଂ ଶାରୀରିକ ଭାବରେ ସୁସ୍ଥ ହେବା ପାଇଁ ପଡ଼ିବ। ଯଦି ଆଜିକାଲିର କଥା ଦେଖିବା, ରାତି ସମୟରେ ହଠାତ୍ ଆପଣଙ୍କର ନିଦ ଭାଙ୍ଗିଯାଏ ଆଉ ନିଦ ହୁଏ ନାହିଁ, ଏ ପ୍ରକାର ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସମୟରେ ବିଶେଷଜ୍ଞ କହିଥାନ୍ତି ଯେ ଆପଣଙ୍କୁ ଯଦି ରାତିରେ ହଠାତ୍ ନିଦ ଭାଙ୍ଗି ଯାଉଛି ତେବେ ଆପଣ ଉଠି ଯାଆନ୍ତୁ ଆଉ କିଛି ମାନସିକ ବ୍ୟାୟାମ କରନ୍ତୁ, କିଛି ବହି ପଢ଼ନ୍ତୁ କିମ୍ବା ଅନ୍ୟ କୌଣସି ଭାବରେ ଆପଣ ଚଲାଚଲି କରିପାରିବେ। କିନ୍ତୁ ଦେଖିବାକୁ ମିଳୁଛି ଅନେକ ବ୍ୟକ୍ତି ରାତିରେ ଯେତେବେଳେ ନିଦ ଭାଙ୍ଗି ଯାଉଛି ବା ନିଦ ହେଉନାହିଁ ତେବେ ମୋବାଇଲ ଦେଖୁଛନ୍ତି। ଆପଣ ଯେତେବେଳେ ମୋବାଇଲ ସ୍କ୍ରିନ୍କୁ ଦେଖୁଛନ୍ତି ସେଇ ରେଡିଏସନ ରେଟିନାରେ ପଡ଼ିଥାଏ ଏବଂ ରେଟିନାରେ ପଡ଼ିବା ଫଳରେ ଗୋଟିଏ ହରମୋନ ଯାହା ରହିଛି ଆମ ଶରୀରରେ ତାହା ଆମର ବ୍ରେନ୍କୁ ଯାଇଥାଏ ଏବଂ ଆମର ନିଦ ଆହୁରି 2-3 ଘଣ୍ଟା ପର୍ଯ୍ୟନ୍ତ ହୋଇନଥାଏ। ଯଦି ଜଣେ ଭାବୁଛି ଯେ ଆପଣଙ୍କୁ ନିଦ ଲାଗୁନାହିଁ, ଆପଣ ଫୋନ୍ ଦେଖୁଛନ୍ତି, ତେବେ ଆପଣ ଭୁଲ କରୁଛନ୍ତି। ଆପଣ ଏମିତି କିଛି କରନ୍ତୁ ଯେପରି ଆପଣଙ୍କୁ ଅଧିକ ବୋର୍ ଲାଗିବ କିମ୍ବା ଆପଣ ମାନସିକ ଭାବରେ ବ୍ୟାୟାମ କରିବେ। ଯାହା ମୁଁ ପୂର୍ବରୁ କହୁଥିଲି, ଆପଣ କୌଣସି ବହି ପଢ଼ିପାରିବେ କିମ୍ବା ଉଠି ଠିଆ ହୋଇ ଚାଲିପାରିବେ କିମ୍ବା ଅନ୍ୟ କିଛି ମଧ୍ୟ କରିପାରିବେ। ଆଉ କିଛି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ, ମାନସିକ ବିଷାଦ ଥିବା ଲୋକମାନଙ୍କୁ ଦିନରେ ଅଧିକ ନିଦ ହୋଇଥାଏ, ରାତିରେ ନିଦ ହୋଇନଥାଏ। ତେବେ ଆପଣ ଦିନରେ ହେଉଥିବା ନିଦକୁ ଏଭଏଡ୍ କରନ୍ତୁ, ଦିନବେଳା ଶୁଅନ୍ତୁ ନାହିଁ, ଅନ୍ୟ କିଛି କାମ କରନ୍ତୁ, ତେବେ ଯାଇ ଆପଣଙ୍କର ରାତିରେ ନିଦ ହେବ ବୋଲି କୁହାଯାଉଛି। ନିଦ ଶରୀର ପାଇଁ ଅତ୍ୟଧିକ ଭାବରେ ଆବଶ୍ୟକ ହୋଇଥିବାରୁ ଆପଣଙ୍କୁ 6ରୁ 8 ଘଣ୍ଟା ଶୋଇବାକୁ ପଡ଼ିବ। ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ସମସ୍ତେ ଭାବନ୍ତି ଯେ ଯଦି ମୁଁ ଦିନରେ 6ରୁ 8 ଘଣ୍ଟା ଶୋଉଛି ତେବେ ତାହା ମଧ୍ୟ ଶରୀର ପାଇଁ ଠିକ୍, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ। ରାତିର ନିଦ ହିଁ ଶରୀରକୁ ସୁସ୍ଥ ରଖିଥାଏ। ତେଣୁ ରାତିରେ 6ରୁ 8 ଘଣ୍ଟା ଶୋଇବା ପାଇଁ ଅଭ୍ୟାସ ରଖନ୍ତୁ, ଦିନରେ ବ୍ୟାୟାମ କରନ୍ତୁ, ନିଜର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ନିଜେ କରନ୍ତୁ ଏବଂ ଖାଦ୍ୟ ସଠିକ୍ ସମୟରେ ଖାଆନ୍ତୁ। ଆପଣ ସୁସ୍ଥ ରହିବେ ଏବଂ ସୁସ୍ଥ ଭାବରେ ନିଜର ଜୀବନଯାପନ କରିପାରିବେ।